ଆରେ ଏ ବାବୁନା।
ସାର୍ ନମସ୍କାର।
କ'ଣ ସାର୍ ନମସ୍କାର? 4:30 ହେଲାଣି, ତୋର 4ଟାରେ ସ୍କୁଲ ଛୁଟି, ଏପର୍ଯ୍ୟନ୍ତ କ'ଣ ତୁ ଯାଇନୁ ଘରକୁ?
ନାଇଁ ସାର୍, ଝିଲି ଫୋନ୍ କରୁଥିଲା ତ ମୁଁ କହୁଛି ମୁଁ ଘରକୁ ଯିବି, ଘରକୁ ଯିବି, ସେ ବସେଇ ଉଠେଇ ଦେଲାନି, ଲେଟ୍ ହେଇଗଲା ସାର୍। ସାର୍ ମୁଁ ଯାଉଛି ଘରକୁ।
ତୋ ଭଳିଆ କେତେ ଜଣ ପିଲା ସ୍କୁଲକୁ ମୋବାଇଲ ନେଇକି ଆଣି ଆସୁଛନ୍ତି? ହେଁ, ତୁ କ'ଣ ମୋବାଇଲଟା ଧରିକି ପଳେଇ ଆସୁଛୁ ସ୍କୁଲକୁ? ତୋର ନା ଟ୍ୟୁସନ୍ ଥିଲା ଟି 4:30ରେ ତମ ଘରେ?
ସାର୍ ଆଜି ବାପା ବୋଉ ନାହାନ୍ତି, ଆଜି ଆପଣ ଟ୍ୟୁସନ୍ ଯିବେନି, ଏଇଠି ଟ୍ୟୁସନ୍ ଛାଡ଼ି ଦିଅନ୍ତୁ।
ଏଇଠି ଟ୍ୟୁସନ୍ କରିଦେବି?
ଏଇଠି କରିଦେଉନାହାନ୍ତି।
ତତେ ଯାହା ସବୁ ପଢ଼ାପଢ଼ି ଦିଆଯାଇଥିଲା ସବୁ ତୁ ଘୋଷି ଦେଇଛୁ?
ପୁରା ପାଣି ସାର୍,
ବିଜ୍ଞାନ, ଭୂଗୋଳ, ସାହିତ୍ୟ, ଇଂଲିଶ ସବୁ ଘୋଷି ଦେଇଛୁ?
ପୁରା ପାଣି ବା।
ଦେଖି ମୋତେ କହିଲୁ ବ୍ୟାକରଣ। ସୁଶ୍ରୀ ମିଠା ଖାଇବାକୁ ମନା କଲା, ଏ ବାକ୍ୟରେ ସୁଶ୍ରୀ ଗୋଟିଏ କ'ଣ କହ?
ସୁଶ୍ରୀ ଗୋଟିଏ ବେକାରିଆ ପିଲା ସାର୍, ତାକୁ ଆପଣ ମିଠା କାହିଁ ଦଉଥିଲେ? ସେ ମିଠା ଖାଇବାକୁ ମନା କରିବେନି। ମୁଁ ପୁରା ଗୋଟାଏ ଥର ଆଉ ଗୋଟେ ଜିନିଷ ଦେଲି ତାକୁ ଲୁଚେଇକି, କହିଲା ମୁଁ ଖାଇବିନି ତୋଠୁ। ସୁଶ୍ରୀ କି ଆପଣ କାହିଁ ଦଉଥିଲେ ମତେ?
ଏ ବ୍ୟାକରଣରେ ଏଇଆ ଲେଖା ହେଇଛି, କହିଲା ମିଠା ଖାଇବା ପାଇଁ ମନା କଲା, ବେକାରିଆ ପିଲା। ଏଇସବୁ ପାଠ ପଢୁଛୁ, ଯାହା ତ ପଢୁଛୁ ପଢୁଛୁ। ଦେଖି ତତେ ଇତିହାସ ଗୋଟା ପଚାରୁଛି, ମୋତେ କହିବୁଟି?
ପଚାରୁନାହାନ୍ତି ସାର୍, ପଚାରନ୍ତୁ।
ମୋତେ କହ, ବାବର କିଏ, ଭାସ୍କୋଡାଗାମା କିଏ, ଆଉ ମହମ୍ମଦ ବିନ ତୋଗଲକ କିଏ, କହିବୁଟି?
ଏମାନେ ସାର୍ କୋଉ ନିର୍ବାଚନ ମଣ୍ଡଳୀର, ୟାଙ୍କୁ ଟିକେଟ ଫିକେଟ ମିଳିନି, ନହେଲେ ମୁଁ କଣ ଜାଣିନଥାନ୍ତି? ମୁଁ ତ ଆଗୁଆ ଜାଣିଥାନ୍ତି।
ଅନେଇଲୁ ଏଇଠିରେ ଅପଦାର୍ଥ। ପାଠରେ ଧ୍ୟାନ ଦେ, ତାପରେ ଜାଣିବୁ ବାବର କିଏ, ଭାସ୍କୋଡାଗାମା କିଏ, ମହମ୍ମଦ ବିନ ତୋଗଲକ କିଏ।
ସାର୍ ଅଶୋକ କିଏ?
ଅଶୋକ କୋଉ କ୍ଲାସର?
ଶିଶୁ କିଏ?
କୋଉ ଗାଁର?
କିଶୋର କିଏ?
ତୋ ସାଙ୍ଗ ବୋଧେ।
ଆପଣଙ୍କ ଝିଅ ସାର୍ ରାନୁ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ତାପରେ ଜାଣିବେ ଏମାନେ କିଏ।
ଆରେ ମୂର୍ଖ, ମତେ ପାଠ ସାଠ ପଢଉଛୁ, ତୋ ଦ୍ୱାରା ଏ ପାଠ ସାଠ ହବନି। ଶୁଣୁ, ତୋ ଦ୍ୱାରା ପାଠ ସାଠ ହବନି, ଯାଇ ଗୋରୁ ଗାଈ ଚରା, ପାଠ ସାଠ ଛାଡ଼ିଦେ, ବୁଝିଲୁ? ଉଲଟ ପାଲଟ କଥାବାର୍ତ୍ତା କରୁଛି।
ସାର୍ ମୁଁ କାହିଁ ଗୋରୁ ଗାଈ ଚରେଇବାକୁ ଯିବି ଯେ? ରାଜନୀତି ଯେଉଁମାନେ କରୁଛନ୍ତି ରାଜନେତା ମାନେ, ସିଏ ଓଲଟା ପାଲଟା କଥାବାର୍ତ୍ତା କରିକି ଗାଦି ଛାଡୁନାହାନ୍ତି, ଆଉ ମୁଁ କାହିଁ ଛାଡ଼ିଦେବି?
ଆରେ ପଣ୍ଡିତ, ପଣ୍ଡିତ, ତୁ ଏମିତି ରାଜନୀତି ଉପରେ ତୋର ଏତେ ଜ୍ଞାନ?
ମୁଁ ଛାଡ଼ିବିନି।
କିଏ ଓଲଟ ପାଲଟ କଥାବାର୍ତ୍ତା କରିକି ଗାଦି ଛାଡ଼ିନି ମତେ କହିଲୁ?
ଆଜ୍ଞା। ଏବେ ମହାରଥୀ ବାବୁ, ପ୍ରଦୀପ ମହାରଥୀ ବାବୁ ଯୋଉ ବେବିନା କେସ୍ରେ କହିଲେ ଧର୍ମର ହେଇଛି ଜୟ, ଏଇଟା ଓଲଟା ପାଲଟା କଥାବାର୍ତ୍ତା ନୁହଁ?
ହଁ, ହଁ, ହଁ। ଆରେ ମୂର୍ଖ, ତାପରେ କ'ଣ ହେଇଛି ଜାଣିନୁ?
କଣ ହେଇଛି?
ମହାରଥୀ ଯେତେ କହିଲେ କ୍ଷୀର କ୍ଷୀର ନୀର ନୀର ହେଇଗଲା, ଧର୍ମର ଜୟ ହେଲା, ତାପରେ ବା ସିଏ ନିଜେ ଇସ୍ତଫା ଦେଲେ। ଆରେ ସିଏ ପରା ବର୍ତ୍ତମାନ ତାଙ୍କୁ ତ ଟିକେଟ ମିଳିବା ନ ମିଳିବା ସମ୍ଭବ ନାହିଁ। ବର୍ତ୍ତମାନ ଟିକେଟ ତାଙ୍କର ନ ମିଳିବା ଉପରେ ତୁ ମୋତେ କ'ଣ ଏଗୁଡ଼ା ସବୁ ପାଠଶାଠ ପଢ଼ୁଛୁ? ଗଜ ମୂର୍ଖ, ଯା ଯା ଯା, ଶୁଣେ ନା, ପାଠ ସାଠ ଛାଡ଼ି ଦେଇକି ଯା ରାଜନୀତି କରିବୁ।
ମୁଁ କାହିଁ ରାଜନୀତି କରିବାକୁ ଯିବି? ମୁଁ ଆପଣ ପାଠ ନ ପଢ଼େଇଲେ ନାହିଁ, ଆଉ କଣ ସାର୍ ନାହାନ୍ତି ମୋତେ ପାଠ ପଢ଼େଇବେନି? ମୁଁ ପାଠ ଛାଡ଼ିଦେବି କାହିଁକି? କହୁଛନ୍ତି କ'ଣ ନା ମହାରଥୀ ବାବୁ ଟିକେଟ୍ ମିଳିବ ନ ମିଳିବ ତାଙ୍କୁ ଠିକ୍ ଠିକଣା ନାହିଁ। ଆଉ ସିଏ ସିନା ଟିକେଟ୍ ନ ପାଇପାରନ୍ତି, ତାଙ୍କ ପୁଅ ରୁଦ୍ର ମହାରଥୀ, ତାଙ୍କ ସ୍ତ୍ରୀ ପ୍ରତିଭା ମହାରଥୀ, ସିଏ ନାରୀ ସଂରକ୍ଷଣ ହିସାବରେ ପାଇପାରନ୍ତି, ବା ତାଙ୍କ ପୁଅ ଯୁବପିଢ଼ିର ହିସାବରେ ବି ପାଇପାରନ୍ତି। ସେଇଭଳିଆ ମୁଁ କାହିଁ ମୋ ପାଠପଢ଼ା ଛାଡ଼ିବି? ଆଜି ଯଦି ମୁଁ ପାଠପଢ଼ା ଛାଡ଼ିଦେବି, ମୋ ସାଙ୍ଗ ତୃପ୍ତି, ଉର୍ମିଳା, ବିଜୟଲକ୍ଷ୍ମୀ ଆଉ ଯେଉଁ ସେ ଅକ୍ଷୟ, ସୁଭାଷ ସବୁ କ'ଣ କହିବେ ମୋତେ? କହିବେ କ'ଣ ନା ବାବୁନାଟା କଥାରେ ସତିଆ ସିନା, ହେଲେ କାମରେ ପୁରା ଗବା।